ନମସ୍କାର, ଷ୍ଟୋରି ଆଣ୍ଡ ଲର୍ଣ୍ଣିଂ ଅପସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପାର୍ଟ ଅଫ୍ ସ୍ପିଚ୍ ବିଷୟରେ ଜାଣିବା। ଯଦି ଆମେ ବେସିକ୍ରୁ ଇଂରାଜୀ ଜାଣିବାକୁ ଚାହିଁବା, ଆମେ ପାର୍ଟ ଅଫ୍ ସ୍ପିଚ୍କୁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ, ଯାହାଦ୍ୱାରା ଆମକୁ ଇଂଲିଶ କହିବାରେ, ଲେଖିବାରେ ଇଜି ହୋଇଥାଏ ଓ ଇଂରାଜୀରେ ଆମେ ଯେକୌଣସି ୱାର୍ଡ଼ ୟୁଜ୍ କରୁ, ତାହା ପାର୍ଟ ଅଫ୍ ସ୍ପିଚ୍କୁ ନେଇ ହିଁ ଗଠିତ ହୋଇଥାଏ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ନା ଏଠାରେ ଆମର ପାର୍ଟ ଅଫ୍ ସ୍ପିଚ୍ ଏଇଟ୍ ଟାଇପ୍ର ହୋଇଥାଏ। ଯେମିତି ଓଡ଼ିଆ ଗ୍ରାମାରରେ ବିଶେଷ୍ୟ, ସର୍ବନାମ, କ୍ରିୟା, ବିଶେଷଣ, ସମ୍ବନ୍ଧ ସୂଚକ ଅବ୍ୟୟ, ନିର୍ଦ୍ଧାରକ, ସଂଯୋଜକ ଅବ୍ୟୟ ଓ ବିସ୍ମୟବୋଧକ ଅବ୍ୟୟ କହିଥାଉ, ଠିକ୍ ସେହିପରି ଇଂରାଜୀରେ ଆମେ ତାକୁ noun, pronoun, verb, adjective, preposition, determiner, conjunction and interjection ବୋଲି କହିଥାଉ। ଯେମିତିକି ନାଉନ୍ ମାନେ ବିଶେଷ୍ୟ, ପ୍ରୋନାଉନ୍ ସର୍ବନାମ, ଭର୍ବ କ୍ରିୟା, ଆଡ଼ଜେକ୍ଟିଭ୍ ବିଶେଷଣ, ତାପରେ ପ୍ରିପୋଜିସନ୍ ସମ୍ବନ୍ଧ ସୂଚକ ଅବ୍ୟୟ, ଡିଟରମିନର ନିର୍ଦ୍ଧାରକ, କଞ୍ଜକ୍ସନ୍ ସଂଯୋଜକ ଅବ୍ୟୟ ଓ ଇଣ୍ଟରଜେକ୍ସନ୍ ବିସ୍ମୟବୋଧକ ଅବ୍ୟୟ। ତ ଏଠାରେ ଆମର eight types of part of ସ୍ପିଚ୍କୁ ଆମେ ଗୋଟେ ପରେ ଗୋଟେ ଏକ୍ଜାମ୍ପଲ୍ ସହିତ ବୁଝି ବୁଝି ଚାଲିବା। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଓ ପ୍ରଥମେ ଦେଖିବା ଏଠାରେ ଆମର ନାଉନ୍। ନା ନାଉନ୍ କାହାକୁ କୁହାଯାଏ? ନା ନାଉନ୍ ଗୋଟେ ପର୍ସନ୍, ପ୍ଲେସ୍, ଆନିମଲ୍, ଥିଙ୍ଗର ନାଁକୁ ବୁଝାଉଥିଲେ ତାକୁ ଆମେ ନାଉନ୍ ବୋଲି କହିବା। ପୃଥିବୀରେ ଯେତେ ସବୁ ଜିନିଷର ନାଁ ଅଛି, ସେ ସବୁ ନାଁ ଗୁଡ଼ିକ ଗୋଟେ ଗୋଟେ ହେଉଛନ୍ତି ନା ଆମର କ'ଣ ନା ସେ ସବୁ ନାଁକୁ ଆମେ ନାଉନ୍ ବୋଲି କହିଥାଉ। Example: school, books, cat, car, Maya and pen. School, school ଏଠାରେ ଗୋଟେ ପ୍ଲେସ୍, ଗୋଟେ ଜାଗାର ନାମ, ତ ଏଇ ଗୋଟେ ନାଉନ୍। ବୁକ୍ସ ଗୋଟେ ଥିଙ୍ଗ, ଗୋଟେ ଜିନିଷର ନାମ, ତ ଏଇଟା ଗୋଟେ ନାଉନ୍। କ୍ୟାଟ୍ ଗୋଟେ ଆନିମଲ୍ର ନେମ୍, ତ ଏଇଟା ଗୋଟେ ଆମର ନାଉନ୍। କାର୍ ଗୋଟେ ଥିଙ୍ଗ, ଗୋଟେ ଜିନିଷର ନାମ, ତ ଏଇଟା ଗୋଟେ ନାଉନ୍। ମାୟା ଗୋଟେ ପର୍ସନର ନାମ, ତ ଏ ଗୋଟେ ନାଉନ୍। ତାପରେ ଆସିଗଲା ଆମର ପେନ୍। ପେନ୍ ଗୋଟେ ଜିନିଷର ନାମ, ଥିଙ୍ଗ, ତ ସେଇଟା ଗୋଟେ ନାଉନ୍। ନେକ୍ସଟ ଆମେ ଦେଖିନେବା ପ୍ରୋନାଉନ୍, ମାନେ ଓଡ଼ିଆ ଗ୍ରାମାରରେ ଯାହାକୁ ଆମେ ସର୍ବନାମ ବୋଲି କହିଥାଉ। ନା ପ୍ରୋନାଉନ୍ କାହାକୁ କହିବା? ନା ନାଉନ୍ ବଦଳରେ ଆମେ ଅନ୍ୟ କୌଣସି ୱାର୍ଡ଼ ୟୁଜ୍ କଲେ ଆମେ ତାକୁ ପ୍ରୋନାଉନ୍ କହିଥାଉ। Example: I, he, she, we, you, my, myself, etcetera. ଯେମିତି ଆମେ ନାଉନ୍ର ବଦଳରେ କୌଣସି ନାଁ, ଜିନିଷର କେମିତି ନାଁ ବଦଳରେ ଆମେ ଅନ୍ୟ କୌଣସି ୱାର୍ଡ଼ ଯେପରିକି କ'ଣ ୟୁଜ୍ କରିବା ନା ସେଠାରେ ଆମେ ୟୁଜ୍ କରିବା I, he, she, we, you, my, myself, me, etcetera, ତାକୁ ଆମେ କହିବା ନା ସେଠାରେ ଆମେ ତାକୁ ପ୍ରୋନାଉନ୍ ବୋଲି କହିଥାଉ। ନେକ୍ସଟ ଭର୍ବ। ଭର୍ବ ମାନେ କ୍ରିୟା। ଭର୍ବ କାହାକୁ କହିବା? ନା ଭର୍ବ କହିଲେ ଗୋଟିଏ ୱାର୍ଡ଼ ଯାହାକି କୌଣସି କାର୍ଯ୍ୟକୁ ସୂଚାଏ। ଯେମିତିକି ଶାରୀରିକ ରୂପେ ଆମେ ଯେଉଁ ସବୁ କାର୍ଯ୍ୟ କରିଥାଉ, ସେ ସବୁ ଆମର ଗୋଟେ ଗୋଟେ ଭର୍ବ। ଯେମିତି ଏଠାରେ ଏକ୍ଜାମ୍ପଲ୍ ନା ଦିଆଯାଇଛି, example: talk, run, watch, see, ତାପରେ ଆସିଗଲା ଲିସେନ୍, ସିଟ୍, ଡ୍ୟାନ୍ସ। ଏସବୁ ଗୋଟେ ଗୋଟେ ଶାରୀରିକ କାର୍ଯ୍ୟକୁ ସୂଚାଉଛି, ସେଥିପାଇଁ ଏସବୁ ଗୋଟେ ଗୋଟେ ଆମର ଭର୍ବ। ନା ଦେଖିବା, ଚାଲିବା, ଦୌଡ଼ିବା, ଶୁଣିବା, ବସିବା, ନାଚିବା, ଏସବୁ ଗୋଟେ ଗୋଟେ କାର୍ଯ୍ୟକୁ ସୂଚାଉଛି, ତେଣୁ ଏଇଟା ଭର୍ବ। ନେକ୍ସଟ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ମାନେ ବିଶେଷଣ। ନା ଆଡ଼ଜେକ୍ଟିଭ୍ ଆମେ କାହାକୁ କହିବା? ନା ଯିଏ ନାଉନ୍ ଆଣ୍ଡ ପ୍ରୋନାଉନ୍ର ଗୁଣକୁ ସୂଚାଇବ, ତାକୁ ଆମେ ଆଡ଼ଜେକ୍ଟିଭ୍ ବୋଲି କହିବା। ନାଉନ୍ କହିଲେ ଆମେ ପୃଥିବୀରେ ଯେତେ ବି ନାଁ ଅଛି ତାକୁ ନାଉନ୍ କହିଲେ। ପ୍ରୋନାଉନ୍ କହିଲେ ସେ ନାଁ ବଦଳରେ ଅନ୍ୟ ୱାର୍ଡ଼ ୟୁଜ୍ କଲେ ତାକୁ ପ୍ରୋନାଉନ୍ କହିଲେ। କିନ୍ତୁ ଆଡ଼ଜେକ୍ଟିଭ୍ କାହାକୁ କହିବା? ନା ଯିଏ ଏଠାରେ କ'ଣ କରିବ ନା ଏଠାରେ ନାଉନ୍ ଆଣ୍ଡ ପ୍ରୋନାଉନ୍ର ଗୁଣକୁ ଯିଏ ସୂଚାଇବ, ତାକୁ ଆଡ଼ଜେକ୍ଟିଭ୍ କହିବା। Slowly, today, often, quickly, loudly, ଏସବୁ ଗୋଟେ ଗୋଟେ ଗୁଣକୁ ସୂଚାଉଛି, ତ ଏଇଟା ସବୁ ଗୋଟେ ଗୋଟେ ଆଡ଼ଜେକ୍ଟିଭ୍ ୱାର୍ଡ଼। ନେକ୍ସଟ ଆସିଗଲା ପ୍ରିପୋଜିସନ୍। ପ୍ରିପୋଜିସନ୍ କାହାକୁ କହିବା? ନା ବସ୍ତୁର ସ୍ଥିତି ବା ଜାଗାକୁ ସୂଚାଉଥିବା ଶବ୍ଦ। ଗୋଟେ ବସ୍ତୁର ଜାଗା ଓ ସ୍ଥିତିକୁ ସୂଚାଉଥିବା ଶବ୍ଦକୁ ଆମେ ପ୍ରିପୋଜିସନ୍ କହିବା। ଯେମିତି example: on, in, at, by, under, across, etcetera. Next ଆସିଗଲା ଡିଟରମିନର। ଡିଟରମିନର ମାନେ ନିର୍ଦ୍ଧାରକ। ଡିଟରମିନର ହେଉଛି ସେହି ଶବ୍ଦ ଯାହା ନାଉନ୍ ପୂର୍ବରୁ ଆସେ ଓ ନାଉନ୍କୁ ଦର୍ଶାଏ, ନାଉନ୍କୁ ନିର୍ଦ୍ଧାରଣ କରେ, ନାଉନ୍ ବିଷୟରେ ଆମକୁ ସୂଚନା ଦିଏ ନା ନାଉନ୍ କିପରି ଭାବରେ ବ୍ୟବହୃତ ହୋଇଛି। ଯେମିତି ଏକ୍ଜାମ୍ପଲ୍ ଏଠାରେ ଅଛି the, an, a, this, that. ଆମେ ଯେମିତି ନାଉନ୍ ପୂର୍ବରୁ ଯାହାକୁ ବ୍ୟବହାର କରୁ, ଯେମିତି ଆପଲ୍। ଆପଲ୍ ପୂର୍ବରୁ କ'ଣ ୟୁଜ୍ କରୁ ନା ଏନ୍, ଏନ୍ ଆପଲ୍। ସେମିତି ଆପଲ୍କୁ କହିବା ପାଇଁ କ'ଣ ଡିଟରମିନର ଏନ୍ର ୟୁଜ୍ କରାଗଲା। ସେଥିପାଇଁ ଡିଟରମିନର ମାନେ ସେ ନାଉନ୍କୁ ଦର୍ଶାଇଥାଏ, ନାଉନ୍କୁ ନିର୍ଦ୍ଧାରିତ କରିଥାଏ। ନେକ୍ସଟ ଆସିଗଲା କଞ୍ଜକ୍ସନ୍। କଞ୍ଜକ୍ସନ୍ ମାନେ ସଂଯୋଜକ ଅବ୍ୟୟ। କଞ୍ଜକ୍ସନ୍ ଆମେ କାହାକୁ କହିବା? ଯେଉଁ ଶବ୍ଦ କ୍ଲାଉଜେସ୍, ଫ୍ରେଜେସ୍ ଆଣ୍ଡ ସେଣ୍ଟେନ୍ସକୁ ଯୋଡ଼ିବା କାମ କରିଥାଏ, ତାକୁ ଆମେ କଞ୍ଜକ୍ସନ୍ ବୋଲି କହିଥାଉ। ଯେମିତି ଏଠାରେ ଏକ୍ଜାମ୍ପଲ୍ ଦିଆଯାଇଛି for, and, but, or, yet, so.
ଦୁଇଟି ଶବ୍ଦକୁ ଯୋଡ଼ିବାର କାମ ଯିଏ କରେ, ଆମେ ତାକୁ କଞ୍ଜକ୍ସନ୍ ବୋଲି କହିଥାଉ। ଯେମିତି ଏଠାରେ ଡୁ ଅର୍ ଡାଏ, ଅର୍ଟା ଆମର ଦୁଇଟା ଶବ୍ଦକୁ ଯୋଡ଼ିବା କାମ କରୁଛି, ସେଥିପାଇଁ ଏଠାରେ ଅର୍ଟା କଞ୍ଜକ୍ସନ୍ ହେଲା। ସେମିତି ଦୁଇଟା ଶବ୍ଦକୁ ଯୋଡ଼ିବା ପାଇଁ ଆମେ କଞ୍ଜକ୍ସନ୍ର ୟୁଜ୍ କରିଥାଉ। ନେକ୍ସଟ ଆସିଗଲା ଆମର ଇଣ୍ଟରଜେକ୍ସନ୍। ଇଣ୍ଟରଜେକ୍ସନ୍ ମାନେ ବିସ୍ମୟବୋଧକ ଅବ୍ୟୟ। ଯେମିତି ଆମେ ଯାହାଦ୍ୱାରା ପ୍ରସନ୍ନତା, ଦୁଃଖ, ଖୁସି ଆଉ ମନର ଅନ୍ୟ ଭାବନାକୁ ପ୍ରକାଶ କରିଥାଉ, ତାକୁ ଆମେ କ'ଣ ଇଣ୍ଟରଜେକ୍ସନ୍ କହିଥାଉ। Example, wow, hey, oops, well, etcetera. ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ ଓ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଧନ୍ୟବାଦ।